ଆଜି ସକାଳୁ ସକାଳୁ ମୁଁ ଶୋଇଥିଲି, ବାପା କ'ଣ କଲେ, କହିଲେ ତୁ ଶୋଇଛୁ, ଆଜି ବିଲରେ ପାଣି ମଡ଼ାଯିବ, କାକୁଡ଼ି ଗଛ ସବୁ ମରିଗଲାଣି, ଚାଲ। ମୁଁ ଗଲି ନିଦ ବେଳାରେ ଆସୁ ଆସୁ ଏଠି ଦେଖନ୍ତୁ ଗୋଟେ ତାଳ ସଜ, ମୁଁ ଗୋଟେ କାନ୍ଦିଟେ ପଡ଼ିଥିଲା, ମୁଁ ତାକୁ ଝୁଣ୍ଟିଲି, ତାକୁ ସାଇଜ୍ କରି ରଖିଦେଲି। ଆସିଲା ବେଳେ ଘରକୁ ନେଇକି ପଳେଇ ଆସିବି। ଆମ ପାଣି ମେସିନ୍ ଅଲରେଡ଼ି ଫିତା ପକା ହେଇଯାଇଛି, ସାଇଜ୍ କରିକି ପାଣି ମଡ଼ାଯିବ। ଆଉ କାକୁଡ଼ି ଗଛ ଆମର ଯେଉଁଟା ସବୁ ଗଜା ହେଇନଥିଲା, ଆଜି ଗଜା ହେଇଯାଇଛି। ମୁଁ ତାକୁ ବେଗୁନିଆ ଗଛ ଗୁଡ଼ା ସବୁ ଯାକ ସବୁ ମନ୍ଦାରୁ ସାଇଜ୍ କରିକି ମୁଁ ତାକୁ ବାହାର କରିଦେଉଛି, ଯେହେତୁ ଆଜି ପାଣି ମଡ଼ାଯିବ, ସବୁ ମନ୍ଦାରେ ପାଣି ଦିଆଯିବ, ତେଣୁ ଏଗୁଡ଼ା ସବୁ ବାହାର କରିବା ପାଇଁ ମୋତେ ପଡ଼ିଲା। ତାପରେ ଆମର ଅଲଗା ଗଛ ବି କାକୁଡ଼ି ଗଛ ଏଇ ବିଲରେ ଲାଗିଥିଲା, ସେଥିରେ ସବୁ ପାଣି ଦିଆଯିବ। କେତେ ମାନେ ଏତେ ଜୋରସେ ଖରା ହେଉଛି, ମୁଁ ମାନେ ଭୋରୁ ଆସିଛି ବିଲରେ 7ଟା ପୂର୍ବରୁ ଆମର କେମିତି 10 ମିନିଟ୍ରେ ପାଣି ମଡ଼ା ହେବ। ଏଇଟା ସବୁ ସିଆର କଟା ହେଇଯାଇଛି, ହଣା ହେଉଛି, ଏଥିରେ ସବୁ ପାଣି ରହିବ, ବିଲ ସାରା ମନ୍ଦା ପାଣି ଦିଆଯିବ, ସେଥିଲାଗି ସିଆର କଟା ହେଇକି ବିଲରେ ମାତ୍ର 2ଟା ଗାତ ହେବ, ସେଥିଲାଗି। ତ ଏଇ ଦେଖନ୍ତୁ ପୁରା ସାଇଜ୍ ହେଇକି ନାଳ କଟା ହେଇଯାଇଛି, ପାଣି ପାସ୍ କରିବ। ଆହା ସହିତ ପାଣି ପାସ୍ କଲେ ଗାତରେ ଯେଉଁ ପାଣି ପଶିବ, ଆମେ କ'ଣ କରିବୁ, ବିଲ ସାରା ସେଗୁଡ଼ା ସବୁ ଦିଆଯିବ ପାଣି। ଅବିକା ଦେଖନ୍ତୁ ଏଇଟା ହିଁ ସବୁ କାକୁଡ଼ି ଗଛ, ପ୍ରାୟତଃ ଗଛ ଆମର ମରିଯାଇଛି, କାରଣ ଏତେ ଜୋରସେ ଖରା ହେଉଛି, ମାନେ ଏତେ ଆମ ହାଫ୍ କିଲୋମିଟର ପାଣି ଯଦି ଆମେ ବୋହିକି ଆଣିକି ଦେବୁ, ତ ହାଫ୍ କିଲୋମିଟର ପାଣି ରହୁଛି ବିଲକୁ ଆଣିକି ଦେବା ପାଇଁ। ବିଲ ସାରା ଏତେ ସାରା ଦେଲା ବେଳକୁ ଆଉ ମାନେ ଦେହ ହାତ ବି କ'ଣ ହେଇଯାଉଥିବ, ବଡ଼ ବିଲଟେ ଲାଗିଛି। ତ ଦେଖନ୍ତୁ ଏତିକ ସାରା, ତ ସେଥିଲାଗି ଆମେ ଭାବିଲୁ 2 ଥର ଖଣ୍ଡେ 3 ଥର ଖଣ୍ଡେ ଖାଲି ପାଣି ଆଣିକି କଷ୍ଟ କରିକି ଦେଲୁ। ତାପରେ କ'ଣ କରିବୁ, ମେସିନ୍ ପାଣି ମଡ଼ିଦେବୁ। ଆମର ମେସିନ୍ ଆଉ ଅଳ୍ପ ସମୟ ରହିବ, ଷ୍ଟାର୍ଟ ହେଇଯିବ। ମୁଁ କ'ଣ କଲି, ବାଲ୍ଟି ସବୁ ନେଇ ଆସିଲି, ଥୋଇଦେଲି ପାଣି ଦେବା ପାଇଁ। ଦେଖନ୍ତୁ କେତେ ଗଛ ସବୁ ମରିଯାଇଛି ବିଲରେ, ପ୍ରାୟତଃ ଗଛ ମରିଯାଇଛି, ଆଉ ଅଛି 90% ଗଛ ଅଛି, 10% ଗଛ ମରିଯାଇଛି, ପୁଣି ଲଗାହେବ। ମୁଁ ପାଣି ପାଖରେ ବସିଛି, ଦେଖନ୍ତୁ ପାଣି ସାଙ୍ଗେ ସାଙ୍ଗେ ଆସିବ, ଆଉ ଆସିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ବିଲରେ ପାଣି ଦେବି। ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି, ଟିକେ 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 ଆସିବ, ପାସ୍ କରିଗଲା ପାଣି, ଅଲରେଡ଼ି ଚାଲିବ। ଯେଉଁ ନାଳ ହେଇଛି ସେଇ ନାଳରେ ଯିବ ପାଣି। ଦେଖନ୍ତୁ ସବୁ ଯାକ ପାସ୍ କଲା ପାଣି, ସବୁ ଯାକ ପାସ୍ କଲା। ଏବେ ଆମେ ସାଙ୍ଗେ ସାଙ୍ଗେ ଦେବୁ। ଆଉ ସବୁ ଯାକ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, ପାଣି ଦେବା ସହିତ କିଛି ଭିଡ଼ିଓ ସ୍କିପ୍ କରିବି, କାରଣ ଭିଡ଼ିଓ କଲେ ମୁଁ ପାଣି ଦେଇପାରିବିନି। ଫାଷ୍ଟ ମୁଁ ଆପଣଙ୍କୁ କିଛି ଦେଖେଇବି ଆଉ ଲାଷ୍ଟ ବେଳକୁ କିଛି ଦେଖେଇବି। ଦେଖନ୍ତୁ ପାଣିଟା ସମ୍ପୂର୍ଣ୍ଣ ପୁରା ସିଧା ଲାଇନ୍ରେ ଆସୁଛି, କୁଆଡ଼େ ବି ଯାଉନି। ପାଣିର ନାଳ କଟା ଯାଇଥିବାରୁ ସେ କୁଆଡ଼େ ବି ଯାଉନି, ପୁରା ସିଧା ସିଧା ଆସିବ। ଗାତରେ ପଶିବ କି ନାହିଁ ମୁଁ ସଡ଼ନ୍ ପାଣି ଦେବି। ମୋତେ ମାନେ ଗୋଟେ ଜିନିଷ ଏମିତି ଦେଖିବା ପାଇଁ ଆଉ ଭିଡ଼ିଓ ବି କରିବା ପାଇଁ ବିଲରେ ମୋତେ ଭଲ ଲାଗେ, କିନ୍ତୁ ସୁଯୋଗ ମୋତେ ମିଳେନି। ମୁଁ ଚାଲି ଷ୍ଟାର୍ଟ ପାଣି ଦେବା ଷ୍ଟାର୍ଟ କଲି। ଫାଷ୍ଟ 2 3ଟା ମନ୍ଦାର ମୁଁ ଆପଣଙ୍କୁ ପାଣି ଦେଖେଇବି, ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖେଇବି, ସମ୍ପୂର୍ଣ୍ଣ ଭିଡ଼ିଓ କରି ହେଉନି। ଦେଖନ୍ତୁ ଏମିତି ସବୁ ଆମ ବିଲ ସାରା ଆମେ ମିଶିକି 3 ଜଣ ଯାକ ପାଣି ଦେଲୁ। ପାଣି ଦେଇ ସାରିବା ପରେ ଆମେ ଯାହା ଯାହା କଲୁ ଆଜି ଦିନ ମାନେ 2-3 ଘଣ୍ଟା ଭିତରେ ମୁଁ କ'ଣ ସବୁ କରିଛି ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓରେ ଦେଖେଇବି। ଟୋଟାଲ୍ ସ୍କିପ୍ କରିବେନି, ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଦେଖନ୍ତୁ, ଏବେ ଦେଖିବେ ମୁଁ ଲାଷ୍ଟରେ କ'ଣ ସବୁ କରିଛି। ଦେଖନ୍ତୁ ଏବେ ସବୁଯାକ ବିଲ ଫାଷ୍ଟ ଥରକ ଆମର ଦେଇ ଆସିଲା ପରେ ସେକେଣ୍ଡ ଥରକ ମୁଁ ଡବଲ୍ ଡବଲ୍ ଦେଇଦେଲୁ, କାରଣ ଆଉ 2-4 ଦିନ ଏଇନା ଆମକୁ 2 ଦିନ ଖଣ୍ଡେ ଦେବାକୁ ପଡ଼ିବନି। ଇଏ ଯେଉଁ ଖରା ହେଉଛି ସାଙ୍ଗେ ସାଙ୍ଗେ ପାଣି ବି ଟାଣି ନେଇଯାଉଛି, ଆଉ ଏତେ ସାରା ଆମେ ପାଣି ଦେଇପାରିଲୁନି, ଯେହେତୁ ଆମେ ପାଣି ପୁରା ଏତେ ସ୍ପିଡ଼ କିଏ ଦେବ, ଦେଇ ହେଲାନି। ବିଲ ସାରା ବି କିଛି ଜାଗାରେ ପୁରା ମାଡ଼ିଗଲା ପାଣି, ଆଉ ଯାହା ଯେମିତି ରହିଲା ସବୁ ଯାକ ଆମେ ବିଲ ସାରା ଡବଲ୍ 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 କରିକି ଦେଇଦେବୁ। ଦେଖନ୍ତୁ ସବୁ ଯାକ ଡବଲ୍ ଡବଲ୍ କରିକି ଦେଉଛି। ବହୁତ ଜୋରେ ଖରା ହେଉଛି, 15-20 ମିନିଟ୍ ଆମକୁ ଲାଗିବ ମାତ୍ର ଦେବା ପାଇଁ, କାରଣ ପୁରା ସ୍ପିଡ଼ ଦେଉଛୁ। 3 ଜଣଙ୍କ ମାନେ ପାଣିଟା ଦେଉଛୁ ବିଲରେ, ଜଣେ ନୁହଁ, ସବୁଯାକ ଗଛ। ଆପରେ ମୁଁ ଆପଣଙ୍କୁ ଦେଖେଇବି କାକୁଡ଼ି ଗଛରେ କେମିତି ଝାଟି ପୋତାଯାଏ, ତାପରେ ମଞ୍ଚା କେମିତି ମାନେ ହୁଏ। ରଜ ପୂର୍ବରୁ ଆମର ମଞ୍ଚା ପ୍ରାୟ ଲାଗୁଛି ହେବନି, କିନ୍ତୁ ଝାଟି ପୋତାଟା ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ ଗାତରେ ପାଣି ଦେଇ ଦେଇକା ସମ୍ପୂର୍ଣ୍ଣ ଶୁଖିଗଲାଣି, ମୋ ଦେହ ବି କ'ଣ ହେଇଗଲାଣି, କାରଣ ଏତେ ସାରା ପାଣି ଦେଲା ବେଳକୁ ଏ ବାଲ୍ଟିରେ ପୁରା ଗୋଟେ ଗରାର ପାଣି ଧରୁଛି, ନେଇକି ବୋହିକି ନେଇକି ଦେଲା ବେଳକୁ ମୋ ଦେହ ହାତ କ'ଣ ହେଇଯାଉଛି। ପାଣି ଦେବା ସରିଲା, ମୁଁ ଅବିକା କ'ଣ କଲି ପଳେଇବି ଘରକୁ। ଏତିକ ସାରା ଦେଖନ୍ତୁ ବିଲରେ ମୁଁ ପାଣି ଦେଇଦେଲି। ତାପରେ କ'ଣ କଲି, ଯେଉଁ ଫିତାରେ ଯେଉଁ ସବୁ ଲାଗିଥିଲା ଦେଖନ୍ତୁ ପୁରା କାକୁଡ଼ି ମନ୍ଦାରେ ବି ଏବେ ବି ପାଣି ଅଛି, 10 ମିନିଟ୍ ପରେ ବି ପାଣି ରହୁଛି, 10-15 ମିନିଟ୍। କାକୁଡ଼ିର ଆମର ସବୁ ଗୋଡ଼ ବାହାରି ଆସିଲାଣି ଝାଟି ପୋତା ହେବା ପାଇଁ। ଏ ଯେଉଁ ମେସିନ୍, ଏ ଯେଉଁ ପାଣି ସବୁ ମୁଁ ରଖୁଛି ଏଗୁଡ଼ା ସବୁ ତଳିରେ ଦିଆଯିବ, ପରେ ଯେଉଁ ମାନେ ମରିଯିବ ଯେଉଁ ଗଛ ପୁଣି ଲାଗିବ ରିଟର୍ଣ୍ଣ ତା ମନ୍ଦାରେ। ତେଣୁ ଆଉ ପାଣି ମୋତେ ହାଫ୍ କିଲୋମିଟର ଯିବାକୁ ପଡ଼ିବନି, ଆଉ ସେ 10-15ଟା ଗଛ ପାଇଁ ମୋତେ ତ ଆଉ ଥରେ ପାଣି ଆଣିବାକୁ ପଡ଼ିବନି, ମୁଁ ତାକୁ ରଖିଦେବି। ଦେଖନ୍ତୁ ପାଣି ପାଇପ୍ ଟେକିଲା ବେଳେ ବି ଆମର 2-3 ବାଲ୍ଟି ଖଣ୍ଡେ ବାହାରିଲା। ମୁଁ କ'ଣ କଲି, ତାକୁ ନେଇକି ତଳି ଯେଉଁ ପଡ଼ିଥିଲା ଆମର ସବୁ ସେଇଠି ରଖିଦେଲି। ଦେଲା ପରେ ବାର ଦେଇଦେଲି। ଅବିକା ମୁଁ ଘରକୁ ଯିବି। ଦେଖନ୍ତୁ ସବୁ ଯାକ ପାଣି ନେଇ ଆସିଲି। ବାହାରକୁ ଆସିକି ମୁଁ ବାଲ୍ଟି ଧୁଆ ଧୁଇ କରିଦେଲି, କାରଣ ବାଲ୍ଟିରେ ବହୁତ ମାଟି ଲାଗିଥିଲା, କାଦୁଅ ବି ଲାଗିଥିଲା। ଧୁଆ ଧୁଇ କରି ତାଳସଜ ନେଇକି ପଳେଇ ଆସିଲି। ଘରେ ଟିକେ 10 ମିନିଟ୍ ଖଣ୍ଡେ ଫ୍ୟାନ୍ ଲଗେଇକି ରେଷ୍ଟ ନେଲି। ରେଷ୍ଟ ନେବା ପରେ ମୋତେ ଆଣିକି ପେଷ୍ଟ ଦେଲା। ମୁଁ କ'ଣ କଲି, ବ୍ରସ୍ କଲି। ବ୍ରସ୍ ଗଲି ଯେତେବେଳେ ବ୍ରସ୍ ମୋର ପାତିଆର ଅଭ୍ୟାସ ନାହିଁ, ମୁଁ ବି ପାତିଆ ମାନେ କେବେ ୟୁଜ୍ କରିନି। ମୁଁ କ'ଣ କଲି, ବାଉଁଶ କାଠିରେ ଚିରା କାଟିଦେଲି। ତାପରେ କ'ଣ କଲି, ଆମ ଗାଈ ଦୁଆଁ ହେଇନଥିଲା, ଗାଈ ଦୁଆଁ ହେଲେ ଆମର ଚାହା ହେବ। ମୁଁ କ'ଣ କଲି, ଆଣିକି ଗାଈ ଦୁଇଁଦେଲି।
ଗାଈ ଦୁଇଲା ପରେ ଆମର ଚା ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସତରେ ଭଲ ଲାଗିବ, ପ୍ଲିଜ୍ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତାପରେ ଯଦି ବି ମୋ କାମ ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମାନେ ଦିନ ସାରା ମୁଁ କ'ଣ କ'ଣ କଲି ନେକ୍ସଟ ଭିଡ଼ିଓରେ ଦେଖେଇବି। ତାପରେ ଆମର ଚାହା ହେଇଗଲା। ମୁଁ ଚାହା ମୁଢ଼ି ଟିକେ ଟିକେ ଖାଇଦେଲି। ଖାଇକି 5-10 ମିନିଟ୍ ଟିକେ ବସି ପଡ଼ିଲି। ମୁଣ୍ଡ ଗୁରା ପୁରା କୁଣ୍ଡେଇ ହେଉଛି, ଝାଳ ବାହାରି ଯାଇଛି ନା। ଆଉ ସବୁଦିନ ଏଗୁଡ଼ା ମୋ ଦିନିକିଆ ନୁହଁ। ତାପରେ ଆମ ମୁଗ ଯେଉଁ ଅମଳ ହେଇଥିଲା, ମୁଗରେ ବହୁତ ଗୁଡ଼ିଏ ମାଟି ଥିଲା। ବିଲରୁ ସବୁ ମୁଗ ଅମଳ ହେଲା ପରେ ବହୁତ ଗୁଡ଼ିଏ ମାଟି ଥିଲା, ତାକୁ ସବୁ ପରିଷ୍କାର କଲି। ମୁଁ ଏକା ନୁହେଁ, ଆମ ଘର ପାଖରୁ 2-3 ଜଣ ପଳେଇ ଆସିଲେ। ମୁଁ ତାକୁ ଡାକିଲି, ମୁଁ କହିଲି ଆସ ଟିକେ ମୋତେ ହେଲ୍ପ କର। ସମସ୍ତେ ଆସିଲେ ମିଶିକି 3 ଜଣ ଆଙ୍କ। ଫାଷ୍ଟ ମୁଗରୁ ଆମେ ମାଟି ବାହାର କରିଦେଲୁ। ଯେଉଁ ଚୁନ ଚୁନ ଯେଉଁ ମାଟି ରହିଲା, ମୁଁ କ'ଣ କଲି, ତାକୁ ହାତରେ ଭଲସେ ଚକୁଡ଼ି ଦେବି। ଚକୁଡ଼ି ଚକୁଡ଼ି ଦେଇଛି। ଚକୁଡ଼ି ଦେଲା ପରେ ସେ ଯେଉଁ ଚୁନ ଚୁନ ମାଟି ସବୁଯାକ ବାହାରିଯିବ। ତାପରେ ମୁଁ ଚଲେଇଦେଲି। ଯେଉଁ ମାନେ ବଡ଼ ବଡ଼ ମାଟି ଥିଲା, ସେ ଅଲଗା ହେଇଗଲା, ଆମକୁ ବାଛିବା ପାଇଁ ସହଜ ହେବ। ଦେଖନ୍ତୁ, ଏତିକ ଯାକ ମାଟି ବାହାରିଥିଲା। ତାପରେ ମୁଁ ଗାଧୋଇ ଆସିକି ଠାକୁରଙ୍କୁ ନମସ୍କାର କଲି। ନମସ୍କାର କରିବା ପରେ ମୁଁ ଘର ଝାଡ଼ୁ କରିଦେଇଥିଲି। ଘର ଝାଡ଼ୁ କରିସାରିଲା ପରେ ମୁଁ ତାପରେ ଭାତ ଖାଇବି। ଭାତ ଖାଇକି ଆଉ ତାପରେ ଶୋଇପଡ଼ିବି। ଦେଖନ୍ତୁ, ପଖାଳ ଭାତ, ଆଳୁ ବାଇଗଣ ଚକଟା, ଟମାଟର ଖଟା ହେଇଥିଲା, ଖାଇଲି। ଖାଇକି ଟିକେ ଶୋଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସତରେ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାଯିବ, ସର୍ଟ ଭିଡ଼ିଓରେ।